ମନ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ହରି ତସ୍ମା ଶ୍ରୀ ଭଜୁକି ନାରାୟଣ ରାମ କୁମାର ବଲୁକି ରାମ ରାମ। ଭଜୁକି ରାମ ରାମ କୁମାର, ଭଜୁକି ରାମ ରାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ ତୁମର, ଦେବଟି ଦାରୁଣ ଦୁଃଖ। ପାଚିଲା ଫଳରେ ହେବଟି ଜାଣ, ପାଚିଲେ ପରମ ଜାଣ। ଭିକ୍ଷା ଦିଅ ଜନନୀ।
ନା କିଛି କାର୍ଯ୍ୟ ଅଛି?
ବହୁତ କାର୍ଯ୍ୟ ଅଛି ନା।
ଦେଖା, କହିଲ କଣ ଅଛି?
କହୁନି ତ ଆଉ।
କୁହ।
ଦୁଆରେ ଦୁଆରେ ନାଥ, ଦୁଆରେ ଦୁଆରେ ନାଥ, ଭିକ ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। କେନ୍ଦରା ବଜାଇ, କେନ୍ଦରା ବଜାଇ, କେନ୍ଦରା ବଜାଇ। ସୁଜୁକି ସୁତ ମାରୁଛି ହାତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ, ଦୁଆରେ ଦୁଆରେ ନାଥ। ଏ ଶୁଣ ହେ ମଉସା ମୋର, ଭଗବାନପୁର ଘର। ତେଣେ ଚାଲିଗଲା ମତି ଆମର ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। କେଣେ ଚାଲିଗଲା ପ୍ରିୟା ମୋର ମାଉସୀ। ଏ ଘରୁ ମୁଁ ବାହାର ହେଲି ମନୁଆ, ଏ ଘରୁ ମୁଁ ବାହାର ହେଲି। ଶେଷର ଠକରେ ଆସି ଖୋଜିଲି ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। ଆସି ଦେଲି ଭୁଇଁରେ ଖୋଜିଲି ମଉସା ଲୋ।
ନାଥର ପୁଅ।
ପ୍ରଧାନ, ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆଉ ପୁଅ, ସବୁ ଭଲ?
ଆଜ୍ଞା, ଆପଣଙ୍କ ଆଶୀର୍ବାଦ।
ସବୁ ଭଲ? ସବୁ ଭଲ ତମର?
ଆଜ୍ଞା, ଟିକେ।
କଣ ଟା ଦୁଃଖ?
ନାରୀ ଆଜ୍ଞା ଛାଡ଼ିକି ପଳେଇ ଯାଉ।
କେତେ ଦିନ ହେଲା ଗଲାଣି?
6 ଦିନ କହି 6 ମାସ ରହିଗଲି, ପାଉନି, ଖୋଜୁଛି ଆଉ।
ସବୁ ଗାଁ ଗଣ୍ଡା ବୁଲି ବୁଲି ଖୋଜୁଛ?
ଆଜ୍ଞା।
ଆଉ ଯଦି ଖୋଜୁଛ, ଏ ନାରୀର ରୂପ ବର୍ଣ୍ଣନା ଟିକେ କହିପାରିବ?
ଆଜ୍ଞା। ନିହାତି ନା।
ଟିକେ ଦେଖା କହିଲ।
ମୋ ନାରୀର କହିପାରିବିନି, ସେ କେମିତି କଣ ଢୁକିଲେ ଦେଖିଲେ। ହେ ଶୁଣ ହେ ମଉସା ମୋର, ଶୁଣ ହେ ମଉସା ମୋର, ହେ କହୁଛି ତୁମ ଆଗର ମୋର ମଉସା, ମୋର ମାଉସୀ ଲୋ। ଆଜି କହୁଛି ନାରୀ ଖବର ମଉସା ଲୋ। ଏ ପିନ୍ଧି ହଳଦିଆ ବାସ, ହେ ମୁଖ ଦିଶେ ହସ ହସ। ହସ ପରିବାର ଯଦି ମୋର ଯୁବତୀ ହେ। ହେ ପାଦରେ ନାଇଁ ଅଳତା, ହେ ପାଦରେ ନାଇଁ ଅଳତା। ମଥାରେ ମାରିଛି ଚନ୍ଦନ ଟିପା ମୋର କବିତା ହେ। ଏହିପରି ରୂପ ଗୁଣ କହିବି ସୁଜନ ଶୁଣ। ଦେଖିଥିଲେ ମତେ କୁହ ଆପଣ ବିଜ୍ଞଜନ, ଆହେ ସାଧୁଜନ। ମତେ ଦେଖିଥିଲେ କହିଦିଅ ବିଜ୍ଞଜନ।
ନାଥେ, ଆଉ ତମେ ବଡ ମାଡୁଆ ଅଛ ଆଉ।
ଆଜ୍ଞା।
ତମେ ବଡ ପକ୍କା ମାଡୁଆ ଅଛ। ତମ ସ୍ତ୍ରୀ ହଳଦିଆ ଶାଢୀ ପିନ୍ଧିକି ମୋ ସ୍ତ୍ରୀ ବି ହଳଦିଆ ଶାଢୀ ପିନ୍ଧିଛି। ତା ମାନେ କଣ ମୋ ସ୍ତ୍ରୀ ତମ ସ୍ତ୍ରୀ? ଏ? କେ ତମ ସ୍ତ୍ରୀ ମଥାରେ ସିନ୍ଦୁର, ମୋ ସ୍ତ୍ରୀ ମଥାରେ ସିନ୍ଦୁର, ତା ମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ ହବ କି? କୁହ। କେମିତି ତମ ସ୍ତ୍ରୀ ବୋଲି ମୁଁ ଜାଣିବି, ଖାଲି ମତେ କୁହ।
ବାପାରେ।
ହଁ।
ସାର୍କୁ ପ୍ରମାଣ ଦେବାକୁ ପଡ଼ିବ। ଦେଖିବା ଫୁଲମାଳିକାରେ ଟିକେ।
ଟଙ୍କା।
ଏ ଦେଖିବାକୁ ଗଜବ, ଦେଖିବାକୁ ସେ ଗଜବ। ଟଗର ପରି ଚାଲି ଚହର ମଉସା ମୋର ମାଉସୀ ନାନୀ ଭଉଣୀର। ପଦ୍ମ ପରି ଅଟେ ଚାଲି ତାର।
ନାଥେ, ଆହୁରି ମାଡ଼ ଖାଇବ, ଆହୁରି ମାଡ଼ ଖାଇବ। କେ ମୋ ସ୍ତ୍ରୀ ଦେଖିବା ପାଇଁ ଗୋଲାପ ପଦ୍ମ ଫୁଲ ପରି ତା ଚାଲି, ତାମାନେ ମୋ ସ୍ତ୍ରୀ ତମ ସ୍ତ୍ରୀ?
ମୋ ସ୍ତ୍ରୀ ଗୁରା, ମୋ ସ୍ତ୍ରୀ କଳା।
ମୋ ସ୍ତ୍ରୀ ବି ଗୁରା। ନାଥେ, ମୋ ପାଖରେ ଯୋଉ ଯୋଗିଆଣୀ ଦି ଜଣ ଅଛନ୍ତି, ସେ କଣ କହିଛନ୍ତି ଜାଣିଛ?
ଆଜ୍ଞା।
ତାଙ୍କ ବାପାଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି, ତାଙ୍କ ଭାଇଙ୍କ ନାଁ କହିଛନ୍ତି, ତାଙ୍କ ଭଉଣୀଙ୍କ ନାଁ କହିଛନ୍ତି। ବୁଝିଲ କି ନାଇଁ? ଯଦି ତମ ସ୍ତ୍ରୀ ତମକୁ ଶଳା ବିଧା ମାଇଲା କିଏ କୁହ, ତମ ହାତ ଗଣ୍ଠି ଫିଟେଇଲା କିଏ କୁହ, ତମକୁ କନ୍ୟାଟା ଦାନ କଲା କିଏ କୁହ, ମୁଁ ଜାଣିବି ତମ ସ୍ତ୍ରୀ।
ଏ ଶ୍ୱଶୁର ଚନ୍ଦ୍ର ଘଟା, ହେ ଶ୍ୱଶୁର ମୋ ଚନ୍ଦ୍ର ଘଟା। ସାବିତ୍ରୀ ଅଟନ୍ତି ମାତା ତାଙ୍କର, ଦେଲି ଉତ୍ତର, ଦେଲି ଉତ୍ତର। ଧଳା ଅଟଇ ସୁଶାନ୍ତ ମୋର, ଦେଲି ଉତ୍ତର।
ନାଥେ, ଅରୁ ତମେ କେତଟା ମଞ୍ଚ ଗଲେ ମୋର ପଇଲେ କଞ୍ଚର କରିବ? ପ୍ରାୟ 100ଟା ପଣ୍ଡାଲ ତମକୁ ଏଇ କଥାଟା ପଚାରିଲି, କଞ୍ଚର କର୍ମ। ଏ ହିମାଳୟ ମୋ ଶ୍ୱଶୁର ପଧାନେ ହୋ, ହିମାଳୟ ମୋ।
କେ ତମେ ଯୋଗୀ କିଏ? ଦଣ୍ଡବ୍ରତରେ ଯୋଗୀ କିଏ? ଶିବ। ଶିବଙ୍କ ଶ୍ୱଶୁର କିଏ? ପାର୍ବତୀ। କାହାଠୁ ଜନ୍ମ ହେଇଛନ୍ତି?
ହଉ।
ହିମାଳୟଠୁ। ତମେ ଏଟା ଏତିକି ବାଟକୁ ଯାଅ।
ହଉ, ଠିକ ଅଛି, ହଉ। ଆସନ୍ତୁ ଯୋଗିଆଣୀ ଅର୍ଣ୍ଣପୁର, ଭିକ୍ଷା ମାଗିବେ, କାନ୍ଦିବେନି, ଭିକ୍ଷା ମାଗିବେ, ଡାକି ଦିଅ, ଡାକି ଦିଅ।
କିରେ ମୋ ଯୋଗିଆଣୀ, ମୋର ବାୟାଣୀ, ଡାକେ ତ ଗୁଣମଣି ପ୍ରେମ ବାୟାଣୀ। ବହୁଦିନ ହେଲା ଖୋଜୁଅଛି ତୋତେ, ଖୋଜୁଅଛି ତୋତେ। ପାଶକୁ ଆସିବୁ ମୋର ବାୟାଣୀ, ଡାକେ ତ ମଣି। ଆସ ମୋର।
ଝିଅ, ତୁ ଏମିତି ବୁଲି ବୁଲି ଯୋଉ ଭିକ୍ଷା ମାଗୁଛୁ, କାନ୍ଦୁଛୁ, ତୋର ଉଦ୍ଦେଶ୍ୟ କଣ?
ଆଜ୍ଞା। ମୋର ଉଦ୍ଦେଶ୍ୟ ହେଉଛି, ମୋର ଯୋଗୀବର କହିକି ଯାଇଥିଲେ 6 ଦିନ ପାଇଁ, ହେଲେ 6 ମାସ ହେଲା ତାଙ୍କର ଚିଠି ନାହିଁ କି ପତ୍ରଟିଏ ନାହିଁ ମଉସା।
ହଁ ଲୋ ଝିଅ। ଆଚ୍ଛା ଝିଅ, ଦେଖା ତ ନାଥର ରୂପ ବର୍ଣ୍ଣନା ଦି ପଦ କଲୁ।
ସତ କହୁଛ ଗୋ ବାପା? ମୁଁ ତାଙ୍କ ରୂପ ବର୍ଣ୍ଣନା ଟିକେ କହିଦେଲେ ତମେ ମତେ କହିଦବ?
ହଁ ଲୋ ଝିଅ। ନିଶ୍ଚିତ।
ସତ କହୁଛ?
ନିଶ୍ଚିତ।
ଶୁଣ ହେ ବିଜ୍ଞାନର ଯୋଗିଆଣୀ ମୁଁ ବାହାର। ଶୁଣ ହେ ବିଜ୍ଞାନର ଯୋଗିଆଣୀ ମୁଁ ବାହାର। ବହୁତ ଦିନରୁ ସ୍ୱାମୀ ତାର ମଉସା ଗୋ, ଆହା ମାଉସୀ ଗୋ। ପାଏନା ଭେଟ ତାଙ୍କର ମଉସା ଗୋ। କହୁଛି ରୂପ ଲକ୍ଷଣ ହେ ମଉସା, ବସି କରି ଟିକେ ଶୁଣ। ଭାବିଲେ ଅଥୟ ହଉଛି ମନ ମଉସା ଗୋ, ଆହା ମାଉସୀ ଗୋ। କେଣେ ଛାଡ଼ି ଗଲେ ଜୀବଧନ ମଉସା ଗୋ।
ଏ ଝିଅ, ଦେଖା, ତୁ ଯୋଉ ଭଳିଆ ରୂପ ବର୍ଣ୍ଣନା କଲୁ, ଏଇପଟେ ନାଥ ଜଣ ଅଛନ୍ତି, ଦେଖିଲୁ ତ ନାଥ?
ନାଇଁ ଗୋ ମଉସା, ଆମ ନାଥ ଜଣକ ମୋଟକାଟିଆ ହେଇକି ଡେଙ୍ଗାଟିଆ ହେଇଥିଲା, ଏଟା ବାଙ୍ଗେରାଟା।
ମୁଁ ଦେଖା, ଟିକେ ଟେଷ୍ଟର ମାରିକିନା ଦେଖେ।
ସତ କହୁଛ?
ମାରିକିନା ଦେଖା।
ବଜେଲୁ। କେରେଟା ଟାଉଟରଟା, ମୁହଁ କାନ କରେ ଚୋର ମୁହଁଟା, ମାଗି ଯାଚି ଖାଇଲା ଲୋ, ମାଗି ଯାଚି ଖାଇଲା। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ପଛକୁ ଦେଖିଲେ ବାଇଆ। ଆଲୋ ଝିଅ, ଏନୁ ହାଇ ଯୋଗୀ ବର ମଉସା, ଏନୁ ହାଇ ଯୋଗୀ ବର।
ଦାତେ।
ମତେ କହିଲା ମାଇଚିଆ, ମୁଇଁ ମାଇଚିଆ।
ଶ୍ୱଶୁରଜି, ଇଏ ହଉଛି ମାଇଚି ଭାଇ।
ଶାଶୁଜି ଆଉ କି ହେଇଥିବେ କିଲୋ ଆଳୁ 12 ପର ସାରୁ 12 ପର। 12 12 କିଲୋ 24 ଲୋ, 12 12 କିଲୋ 24। ଏ ଭେଣ୍ଡିଆ ଦେଖିଲେ ଆଖି ମାରି କେତେ ଯାଉ ତୁ ରଖି। ଏ କହ କାହିଁ ଯାଇଥିଲୁ ଅବଳାଲୋ, କହ କାହିଁ ଯାଇଥିଲୁ? ଯାଇ ଯାଇ ତୁ ତ ବେପାର କଲୁ ଅବଳା, ଆହା ଦୁର୍ଗଳାଲୋ। ଏଟା ପଛ ପଟେ ଇଲୁ ଇଲୁ ଅବଳାଲୋ।
ହଉ, ଧନ୍ୟବାଦ। ଭଗବାନପୁର ଯୋଗିଆଣୀ କୁଆଡେ ଗଲେ?
ଶୋଇ ଶୁଆ ପଇଲ କି ଆଉ?
ହଉ ନାଥେ, ଛିଡା ହୁଅ। ପଞ୍ଚବଟୀ ବନରୁ ମାୟା ବଳରେ ମାୟା କରି ରାବଣ ସୀତାକୁ ଚୋରି କରି ନେଇଗଲେ, ମାୟା ଯୋଗୀ ବେଶ ଧାରଣ କରିଗଲେ କି ନାହିଁ? କିନ୍ତୁ ମାୟା ଯୋଗୀ ବେଶ ଯୋଉ ଧାରଣ କରିଦେଲେ, ସେଇ ସମୟରେ ସେ ରାବଣର ସେ ଯୋଗୀ ବେଶର ନାଁ କଣ ଥିଲା? ଯେତେବେଳେ ପଞ୍ଚବଟୀ ବନରୁ ସୀତାକୁ ଚୋରି କରି ନେଇଗଲେ ରାବଣ, ସେ ମାୟାରେ ଯୋଗୀ ବେଶ ହେଇଥିଲେ, ସେ ସମୟରେ ସେ ଯୋଗୀଙ୍କର ନାଁଟା କଣ ଥିଲା? ଆଉ ତମେ ଯଦି କହିପାରିବନି, ସେ ନୂଆ ପିଲା, ସେ କଣ କହିବ? ହଉ, ଯୋଗିଆଣୀ କୁଆଡେ ଗଲେ? ସେ କୁଆଡେ ଗଲେ? ସେ ନାହାନ୍ତି? ଆସ, ସେ ପୁରୁଣା ପିଲା କାଳେ ଉତ୍ତର ବାଡେଇ ପାରିବ। ସିଲି ଅଛି ନା, ସିଲି କପ ଯେହେତୁ ଅଛି କି ଆଉ ସେ ପୁରୁଣା ପିଲା ନା, କାଳେ କଲଚର ବାଡେଇ ପାରିବ କି ନାଇଁ? କାହିଁକି ଆମେ ହଉ, ଯୋଗିଆଣୀ ମା ମାନେ କହିବେ। ଆମର ଯେତେବେଳେ ସୀତା ଭିକ୍ଷା ଧରିକିନା ଗଲେ ରାବଣକୁ ଭିକ୍ଷା ଦେବା ପାଇଁ, ରାବଣ ଚୋରି କରିକିନା ସୀତାକୁ ନେଲା। ସୀତାକୁ ରାବଣ ମାଗିକିନା ନେଇଥିଲା କାଢୁ ନା ଦଶରଥ କଢୁ। ଦିନେ ସୀତାକୁ ଦଶରଥ କଡୁ ମାଗିକିନା ନେଇଥିଲା ସୀତାକୁ ରାବଣ। କିନ୍ତୁ କାହିଁକି ମାଗିକିନା ନେଇଥିଲା କୁହ? ସୀତାକୁ ରାବଣ ଚୋରି କରିକିନା ନେଇନି, ମାଗିକିନା ନେଇଥିଲା ଦଶରଥ ନା ଦୁର୍ଲଭ ବାବୁ କି ନାଇଁ? ସୀତାକୁ ପ୍ରକୃତରେ ରାବଣ ଚୋରି କରିନା ନେଇନଥିଲା, ସେ ଦଶରଥକୁ ମାଗିକିନା ନେଇଥିଲା ଯେ ତମ ବୋହୂକୁ ମତେ ଦେବ, ତମ ବଡ ବୋହୂକୁ। କିନ୍ତୁ କାହିଁକି ସେ ମାଗିକିନା ନେଇଥିଲା?
ମୁକ୍ତି ପାଇବା ପାଇଁ।
ଆଜ୍ଞା, ରାମ ହାତରେ ରାବଣ ମରିବା ପାଇଁ ସେ ଦଶରଥକୁ ମାଗିଥିଲା ବୈକୁଣ୍ଠରେ ବସିବା ପାଇଁ।
ଆଜ୍ଞା, ସିଏ ତାଙ୍କ ଯେହେତୁ ତାଙ୍କ ଝିଅ, ମାନେ ରାବଣଙ୍କର ସୀତା ହଉଛନ୍ତି ଝିଅ, ସିଏ ଦଶରଥଙ୍କ ପାଖକୁ ଯାଇଥିଲେ ଯେ ମୋ ଝିଅକୁ କିଛି ଦିନ ପାଇଁ ଆମ ଘରକୁ ଛାଡ଼ି ଦିଅନ୍ତୁ।
କହି ଆଣିଲ, ଠିକ କଥାଟା କହି ଆଣିଲ, କିନ୍ତୁ ଟିକେ ରହିଲା। ସୀତାଙ୍କର ପିଲା ଛୁଆ ହଉନଥିଲା। ଅଶୋକ ବନରେ ଔଷଧ ଜିନିଷ ଥିଲା। ଯଦି ଅଶୋକ ବନରେ ଔଷଧ ଜିନିଷରେ ସୀତା ରହିବେ, ତାହେଲେ ସୀତା ଅନ୍ତ।
ଟିକେ ଦୁର୍ଲଭ ବାବୁ, ତମେ ତଥାପି ଭୁଲେଇକିନା କହୁଛ, ଏମିତି କହିଲେ କଳାକାର ବୁଝିପାରିବେନି। ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା। ମାନେ ଯୋଉଟାକୁ ବନ୍ଧ୍ୟା ଦୋଷ, ପିଲା ଛୁଆ କିଛି ହେଇତିନି, ସୀତାଙ୍କର ବନ୍ଧ୍ୟା ଦୋଷ ଥିଲା। ରାବଣ ଯାଇକିନା ଦଶରଥକୁ ମାଗିଥିଲା ଯେ ସୀତାକୁ ଦିନେ ତମ ବଡ ବୋହୂକୁ ମତେ ଦବ। ସେ ନେଇକିନା ଅଶୋକ ବନର ଶିଶୁପା ବୃକ୍ଷ ମୂଳରେ ନେଇକିନା ରଖିଲା ତାକୁ ବନ୍ଧ୍ୟା ଦୋଷ କଟିବା ପାଇଁ। ସେଇଥିପାଇଁ ଚୋରି କରିନା ନେଇଥିଲା, ସେ ମାଗିକିନା ନେଇଥିଲା।
ଆଉ ଆଂଶିକ ଉତ୍ତର ତ ଦେଇଛି।
ଆଂଶିକ ଦେଇଛି, ନମ୍ବର ପାଇବେ ନିହାତି କଥା। ହଉ, ଯାଆନ୍ତୁ ଯାଆନ୍ତୁ।